ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ହେଲେ ସେହି ଶିଶୁ ଆଜି ତମ୍ବାଖୁ ଧୂଆଁର ଜାଲରେ। ସେଥିରୁ ମୁକୁଳାଇ ଏକ ନୂଆ ଜୀବନ ସୃଷ୍ଟି କରିବା ପାଇଁ ଆଶା ବାନ୍ଧିଛନ୍ତି ମହମ୍ମଦ ଇମ୍ରାନ ଅଲି। ଏଥିପାଇଁ ରେଡିଓକୁ ମାଧ୍ୟମ କରି ନିଜ ସଂଘର୍ଷମୟ ସ୍ୱରକୁ ପହଞ୍ଚାଇଛନ୍ତି 19ଟି ରାଜ୍ୟରେ। ଆଉ ସେହି ସ୍ୱର ଆଜି ସ୍ଥାନ ପାଇଛି ଲିମ୍କା ବୁକ୍ ଅଫ୍ ରେକର୍ଡରେ। ଦେଖିବା ଏହି ରିପୋର୍ଟ।
नो टोबैको डे में हम जो मैसेज देना चाहते हैं, जो बातें करने चाहते हैं, वो ख़ास तौर पे हमारी अगली पीढ़ी यानी हमारे बच्चों के लिए ज़्यादातर उम्मीद की एक राह है।
ତମ୍ବାଖୁ ମାୟାରେ ବାୟା ଯୁବପିଢ଼ି। ଭାଇରସ ଭଳି ଏବେ ଏହା ଦେଶର ଯୁବ ସମାଜକୁ କାବୁ କଲାଣି। ଏହା ସବୁଠାରୁ ଚିନ୍ତାଜନକ। ତେବେ ଏହି ତମ୍ବାଖୁର ବ୍ୟବହାର ବ୍ୟାପିବା ପଛରେ ଆପଣଙ୍କ ହାତ ନାହିଁ କି? ଚୁପ୍ ବସିଲେ ହେବନି, ସମସ୍ତଙ୍କୁ ସଚେତନ କରିବାକୁ ହେବ। ଏମିତି ଏକ କଠୋର ନିଷ୍ପତ୍ତିକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି ସମାଜସେବୀ ମହମ୍ମଦ ଇମ୍ରାନ ଅଲ୍ଲୀ। କୋମଳମତି ଶିଶୁଙ୍କୁ ତମ୍ବାଖୁ କବଳରୁ ବଞ୍ଚାଇବାକୁ ନିଶାମୁକ୍ତ ଅଭିଯାନର ମାଧ୍ୟମ ପାଲଟିଛି ରେଡିଓ। ୱାର୍ଲଡ ନୋ ଟବାକୋ ଡେରେ ଇମ୍ରାନଙ୍କର ତମ୍ବାଖୁ ମୁକ୍ତ ଶୈଶବର ବାର୍ତ୍ତା ଦେଶର 19ଟି ରାଜ୍ୟରେ ଥିବା 54ଟି କମ୍ୟୁନିଟି ରେଡିଓ ସେଣ୍ଟର ଜରିଆରେ ପ୍ରସାରଣ ହୋଇଥିଲା। ଏହି ପ୍ରୟାସ ପାଇଁ ଇମ୍ରାନଙ୍କ ନାଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି।
ଏ ବର୍ଷ ବିଶ୍ୱ ତମାଖୁ ବର୍ଜନ ଦିବସ ମେ 31 ତାରିଖ ଉପଲକ୍ଷେ ମୋର ଗୋଟେ ଆଣ୍ଟି ଟୋବାକୋ ଟକ୍, ଯାହାର ଶୀର୍ଷକ ଥିଲା ଟୋବାକୋ ଫ୍ରି ଚାଇଲ୍ଡହୁଡ୍, ଅର୍ଥାତ୍ ତମାଖୁ ମୁକ୍ତ ଶୈଶବ। ତମାଖୁ ମୁକ୍ତ ଶୈଶବ ତିଆରି କରିବା, କେମିତି ସ୍କୁଲ ବିଦ୍ୟାଳୟ ଗୁଡ଼ିକ ତମାଖୁ ମୁକ୍ତ କରାହେବ, କେମିତି ଏଡଲ୍ଟସ୍ ମାନେ, ସିନିୟର ଲୋକମାନେ ପିଲାମାନଙ୍କ ହାତରେ ତମାଖୁ ବିଲକୁଲ ମଗାଇବେ ନାହିଁ।
ପେସା ଅଧ୍ୟାପନା ହେଲେ ନିଶା ରାଜ୍ୟକୁ ନିଶାମୁକ୍ତ କରିବା। 32 ବର୍ଷ ବୟସରେ ବଡ଼ ଆଶା ନେଇ ସେ ସଂଘର୍ଷ ଆରମ୍ଭ କରିଛନ୍ତି। 2006ରୁ ଆରମ୍ଭ ହୋଇଥିବା ନିଶାମୁକ୍ତି ଅଭିଯାନ ଏବେ 2018ରେ ଅନେକ ବାଟ ଆଗେଇ ଆସିଲାଣି। କେତେବେଳେ ଦେଶରେ ତ କେତେବେଳେ ବିଦେଶରେ, ପୁଣି କେତେବେଳେ ଗଣମାଧ୍ୟମ ଜରିଆରେ ନିଶାମୁକ୍ତି ଅଭିଯାନକୁ ସେ ଜାରି ରଖିଛନ୍ତି।
ଆମ ଦେଶରେ ଅଲରେଡ଼ି ଗୋଟେ କାନୁନ ରହିଛି, ସେ କାନୁନକୁ କୋଟପା 2003, ତାର ସେକ୍ସନ 6 କହୁଛି ପିଲାମାନଙ୍କୁ ପିଲାମାନଙ୍କ ଦ୍ୱାରା ତମାଖୁର ବିକ୍ରି କରାଯିବ ନାହିଁ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ତମାଖୁ ମୁକ୍ତ ହେବ, ତାର 100 ଗଜ ଦୂରତା ଭିତରେ ତମାଖୁର ବିକ୍ରି ହୋଇପାରିବ ନାହିଁ।
ମୋତେ ଖୁସି ଲାଗେ ଯେ ଭାଇ ଯେହେତୁ ଗୋଟେ ଏତେ ଗୋଟେ ନୂଆ ଉପରେ ନିଆରା ପଦକ୍ଷେପ ନେଇଛନ୍ତି, ମାନେ ସେଟା ପୁଣି ଟବାକୋ ଉପରେ। ଭାଇଙ୍କ ସହିତ ଯେବେଠାରୁ ମିଶିଛି ସେବେଠାରୁ ଆମେ ସବୁ ପ୍ରତ୍ୟେକ କହିବାକୁ ଗଲେ ଯେମିତି ରାହାଗୀର ହଉ କି କେଉଁଠି ଆମର କ୍ୟାମ୍ପେନ୍ ହେବ କି କେଉଁଠି ଆମେ କିଛି ଆକ୍ଟିଭିଟିସ୍ କରିବୁ, ଆମେ ଏଇ ବିଷୟରେ ହିଁ ଆକ୍ଟିଭିଟିସ୍ କରୁ।
ଭାରତବର୍ଷରେ ପ୍ରତିଦିନ ତମାଖୁ ଜନିତ କର୍କଟ ରୋଗରେ 2500 ଲୋକଙ୍କ ମୃତ୍ୟୁ ହେଉଛି। ବାର୍ଷିକ ଏହି ସଂଖ୍ୟା 10 ଲକ୍ଷ ଟପିବ। ମାରାତ୍ମକ ନିଶା କବଳରୁ ଆଜିର ଶିଶୁ ଓ ଯୁବପିଢ଼ିଙ୍କୁ ବଞ୍ଚାଇବା ପାଇଁ ଇମ୍ରାନଙ୍କ ଉଦ୍ୟମ ଜାରି ରହିଛି। ନିଶା ବିରୋଧର ସଂଗ୍ରାମୀ ମହମ୍ମଦ ଇମ୍ରାନ ଅଲ୍ଲୀ, ଲକ୍ଷ୍ୟ ଟବାକୋ ମୁକ୍ତ ଶୈଶବ। ଏଭଳି ଏକ ପ୍ରୟାସ ଗୁଞ୍ଜରିତ ହୋଇଛି ମହମ୍ମଦଙ୍କ ଶାଣିତ ସ୍ୱରରେ, ଯେଉଁ ସ୍ୱର ଆଣିଦେଇଛି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଆରା ସ୍ଥାନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.